ପିଲାଟି ଦିନରୁ ମାଆଙ୍କଠୁ ଗପ ଶୁଣିବାଠାରୁ ଆରମ୍ଭ କରି ଅଭିନୟ କଳାର ଶିକ୍ଷା ନେଇ ଆସୁଥିଲେ। ଏହା ସହିତ ଜେଜେବାପାଙ୍କଠାରୁ ବି ସଂସ୍କୃତ ଶ୍ଲୋକ ଶିକ୍ଷା ଲାଭ କରୁଥିଲେ। ହେଲେ ଏହି ଶିକ୍ଷା ବଳରେ ଯେ କୁନି ପିଲାଟି ଏତେ ଆଗକୁ ଚାଲିଯିବ, ତାହା କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଆଜିର ଦୁନିଆରେ କୁନି ପ୍ରତିଭାଙ୍କ ସଂଖ୍ୟା କିଛି କମ୍ ନୁହେଁ। ସେମିତି ଆଉ ଏକ କୁନି ପ୍ରତିଭା, ଯିଏ ସଂସ୍କୃତ ଶ୍ଲୋକ ଗାଇ ଆନ୍ତର୍ଜାତିକ ସ୍ତରରେ ନାଁ କମାଇଛନ୍ତି। କେବଳ ସଂସ୍କୃତ ଶ୍ଲୋକ ନୁହେଁ, ହିନ୍ଦୀ ଓ ଇଂରାଜୀ ଭାଷାରେ ଗପ ଶୁଣାଇ ହାସଲ କରିଛନ୍ତି ଅନେକ ପୁରସ୍କାର। ଏହା ବାଦ ନାଚ ଗୀତଠାରୁ ଆରମ୍ଭ କରି ଅଭିନୟ କଳାରେ ପାରଙ୍ଗମ ଏହି ଛାତ୍ରଙ୍କୁ ମିଳିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ସଫଳତା। ନିକଟରେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ପରେ 8 ବର୍ଷର ଛାତ୍ର ମୟଙ୍କ ପତିଙ୍କୁ ନେଇ ଚାରିଆଡ଼ୁ ମିଳିବାରେ ଲାଗିଛି ଶୁଭେଚ୍ଛାର ସୁଅ। ଯାଜପୁର ବରୀ ବ୍ଲକ ଗୋଳକୁଣ୍ଡ ହରିପୁର ଗାଁର ମୟଙ୍କ ପତି, ବୟସ ମାତ୍ର 8 ବର୍ଷ। ଏ ବୟସରେ ସେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର ଏକାଧିକ ପୁରସ୍କାର ହାତେଇବାରେ ସକ୍ଷମ ହୋଇଛନ୍ତି।
ମୁଁ ବହୁତ ଖୁସି ହେଇଛି। ମୁଁ ମୋ ମାମା ଠାରୁ ଇନ୍ସପାୟାର ହେଇଛି। ଏ ଯେଉଁ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ସ, ସେଟା ମୁଁ 2 ମିନିଟ୍ରେ 30ଟା ଶ୍ଲୋକ କହିଥିଲି ଆଉ ମୁଁ ସିଲେକ୍ଟ ହେଇଥିଲି, ଆଉ ସେଥିରେ ମଧ୍ୟ ମୁଁ ୱିନ୍ ବି କରିଛି। ଆମେ ଦିନରୁ ଯେତେବେଳେ ଗୋଟେ ବ୍ୟକ୍ତି ଦିନରୁ ଉଠି ରାତି ପର୍ଯ୍ୟନ୍ତ ଯେଉଁ ସବୁ ଆକ୍ଟିଭିଟିଜ୍ କରେ, ଏ ଶ୍ଲୋକରେ ମୁଁ ସବୁ ଚାଣ୍ଟ କରିଛି, ଯେମିତି କରାଗ୍ରେ ବସେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ସେଟା ଆମେ ଯେତେବେଳେ ମର୍ଣ୍ଣିଂରେ ଉଠିକି ଆମ ହାତକୁ ଦେଖୁ, ସେଟା ପ୍ରାର୍ଥନା କଲେ। ଏ ଶ୍ଲୋକ ଆମର ଡେଲି ଲାଇଫ୍ ପାଇଁ ବହୁତ ଇମ୍ପୋର୍ଟାନ୍ସ।
ଆପଣ ଠିକ୍ କହିଛନ୍ତି, ମର୍ଣ୍ଣିଂ ଶୋ the day, ତୁଳସୀ ଦୁଇ ପତ୍ର ବାସିଲା ଭଳି ସେ ବହୁତ କିଛି ଆକ୍ଟିଭିଟି କରିକି ୱିନ୍ କଲାଣି ଛୋଟ ଦିନରୁ। ବାକି ଜିକେ ନଲେଜ ଉପରେ ତାର ବହୁତ ଇଣ୍ଟରେଷ୍ଟ, ଆଉ how many countries, how many states, ଏସବୁ ସେତେବେଳେ 2 ପ୍ଲସ୍ର ଥିଲା, ସେତେବେଳୁ ସେ ସବୁ ଏସବୁ ମନେ ରଖିଥିଲା। ତ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ ବିଷୟରେ ମୁଁ ଯେତେବେଳେ ଜାଣିଲି, ତାକୁ କିଛି ପଠେଇଲି, ସେ 2 ମିନିଟ୍ସରେ 30ଟା ଶ୍ଲୋକ କହିକି ସେ ସିଲେକ୍ଟ ହେଇପାରିଲା। ଯେହେତୁ ସେ ଗୋଟେ ଇଂଲିଶ ମିଡ଼ିୟମ୍ ଷ୍ଟୁଡେଣ୍ଟ ପିଲା, ମୁଁ ଭାବିଲି ଶ୍ଲୋକା ଚାଣ୍ଟିଂ କଲେ ଥୋଡ଼ା ଡିଫରେଣ୍ଟ ରହିବ। ବହୁତ ଖୁସି ଅଛି, ସେ ପାର୍ଟିସିପେଟ୍ ବି କରିଛି, ୱିନ୍ ବି କରିଛି। ସେଥିପାଇଁ ଆମ ଫ୍ୟାମିଲି ସମସ୍ତେ ବହୁତ ଖୁସି ଅଛୁ। ଆଜି ବହୁତ ଖୁସି ଅନୁଭବ କରୁଛି। ବାକି ଆଗକୁ ବି ତାର ଏମ୍ ଅଛି ସେ IAS officer ହେବାର। ଭଗବାନ କରନ୍ତୁ ସେ ସେତିକି ବନୁ, ତାଙ୍କ ଡିଷ୍ଟ୍ରିକ୍ଟର, ତାଙ୍କ ଷ୍ଟେଟ୍ର ନାଁ ରଖୁ, ବହୁତ ଉପରକୁ ଯାଉ। ବହୁତ ଖୁସି ଅଛି।
ସିଏ ପ୍ରଥମରୁ ଏତେ ଫିୟରନେସ୍ ନଥିଲା ତାର। ଆକ୍ଚୁଆଲି ସେ ବହୁତ ଡରି ଯାଉଥିଲା ସବୁ, ଷ୍ଟେଜ୍ ଫିୟରନେସ୍ ତାର ନଥିଲା। ଯେତେବେଳେ ସ୍କୁଲରେ ଆଡ଼ମିସନ୍ ହେଲା, ସବୁ ଆକ୍ଟିଭିଟିଜ୍ରେ ସେ ଭାଗ ନେଲା, ତାପରେ ପରେ ସେ ଷ୍ଟେଜ୍ ଫିୟରନେସ୍ ତାର ପଳେଇଗଲା ଏବଂ ସିଏ ବହୁତ ପ୍ରକାର ଆକ୍ଟିଭିଟିଜ୍ରେ ସ୍କୁଲରେ ବି ବହୁତ ପାଇଛି, ସାର୍ଟିଫିକେଟ୍ ପାଇଛି। ବାକି 3.5 ଯେତେବେଳେ 3.5 ବର୍ଷର ଥିଲା, ସେ ଆଙ୍କରିଂ ଷ୍ଟାର୍ଟ କରିଥିଲା ସ୍କୁଲ ତରଫରୁ।
ମାନସ ରଞ୍ଜନ ପତି ଓ ପୁଷ୍ପଲତା ଦାସଙ୍କ ପୁଅ ମୟଙ୍କ ନିକଟରେ ଅନଲାଇନ୍ ମାଧ୍ୟମରେ ହୋଇଥିବା ଏକ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଛନ୍ତି। ମାତ୍ର 2 ମିନିଟ୍ରେ ସେ 30ଟି ସଂସ୍କୃତ ଭାଷାରେ ଶ୍ଲୋକ ଆବୃତ୍ତି କରି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ମୟଙ୍କ କେବଳ ଶ୍ଲୋକ ଆବୃତ୍ତିରେ ନୁହେଁ, ହିନ୍ଦୀ ଓ ଇଂରାଜୀ ଭାଷାରେ ଗପ ଶୁଣାଇବା ଠାରୁ ଆରମ୍ଭ କରି ନୃତ୍ୟ ଗୀତ ମାଧ୍ୟମରେ ଅନେକ ପୁରସ୍କାର ମଧ୍ୟ ଜିଣିପାରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ନିଜ ମା ଓ ପରିବାରର ସଦସ୍ୟଙ୍କ ଅବଦାନ ରହିଥିବା ସେ କହିଛନ୍ତି। ମୟଙ୍କ ଏବେ କଟକର ସେଣ୍ଟ ଜାଭିୟର ସ୍କୁଲର ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ସେ ପାଠ ପଢ଼ିବା ସହିତ ବିଭିନ୍ନ ପ୍ରତିଯୋଗିତାରେ ସଫଳତା ପାଇ ନିଜ ପରିବାର ଓ ସ୍କୁଲ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ସେ ପୂର୍ବରୁ ଗପ ଶୁଣାଇ ଇଷ୍ଟ ଲଣ୍ଡନ ରେଡ଼ିଓ ଦ୍ୱାରା ମଧ୍ୟ ପୁରସ୍କୃତ ହୋଇଛନ୍ତି। ସେହିପରି ରାମ ସଙ୍ଗୀତ ଗାଇବା ସହିତ ଅଭିନୟ କରି ଅନେକ ପୁରସ୍କାର ପାଇଛନ୍ତି। ମୟଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ହଜାର ହଜାର ପ୍ରଶଂସକ ମଧ୍ୟ ତିଆରି କରିପାରିଛନ୍ତି। ମୟଙ୍କକୁ ଏହି ସଫଳତା ମିଳିବା ପରେ ବିଭିନ୍ନ ଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି।
ପିଲାମାନେ ହେଉଛନ୍ତି ଛୋଟ ମାଟି କୁଡ଼ିଆ ଭଳିଆ, ତାଙ୍କୁ ଯେଭଳି ଭାବରେ ଗଠନ କରିବ ସେମାନେ ସେଇ ଭାବରେ ଗଠିତ ହେବେ। ଆଜି ଆମେମାନେ ଆମ ପରିବାର ବର୍ଗ ସମସ୍ତେ ଆମେ ଚିନ୍ତା କରି ଏ ମହ୍ୟଟିକି ଆମେ ଯେଉଁ ଗଠନ କରୁଛେ, ଆଜି ଆମେ ଇଣ୍ଟରନ୍ୟାସନାଲ୍ ସ୍ତରରେ ସେ ଗୋଟିଏ ପ୍ରାଇଜ୍ ପାଉଛି କିମ୍ବା ତା'ର ବିଦ୍ୟାଳୟରେ ସେ କୃତିତ୍ୱ ହାସଲ କରିଛି, ସେଥିପାଇଁ ମୁଁ ଯେତିକି ଗର୍ବ ଅନୁଭବ ନ କରୁଛି ବା ମୋର ପରିବାର ଯେତିକି ଗର୍ବ ଅନୁଭବ ନ କରୁଛି, ମୁଁ କେବଳ ଗୋଟେ ସ୍ୱାର୍ଥପର ଭାବରେ ଏ କଥା କହୁନାହିଁ।
ତ ସେ ଯେଉଁ ଆୱାର୍ଡ଼ ପାଇଲା, ମୁଁ ତ ସେଥିରେ ବହୁତ ଖୁସି ଅଛି। ତାର କାରଣ ହେଉଛି, ମୁଁ ଯେତେବେଳେ ସେ ବର୍ଷକର ଯେତେବେଳେ ହେଇଥିଲା, ମୁଁ ସବୁକିଛି ଜାଣିଥିଲି ତାର ଦିନେ ନା ଦିନେ ଭବିଷ୍ୟତ ସେ କିଛି ନା କିଛି ଉନ୍ନତି କରିବ। ଆଉ ତା ବର୍ଷକ ଯେଉଁ 3 ବର୍ଷ ଯେତେବେଳେ ହେଲା, ତା ଖେଳକୁଦ ଯେଉଁ ଇଏରୁ ମୁଁ ଯାହା ଜାଣିପାରିଲି, ଏ ନିଶ୍ଚୟ କିଛି ନା କିଛି ଦେଶ ପାଇଁ କିଛି ନା କିଛି କରିବ ଇଏ। ଆଉ ତେଣିକି ବାପା ମାଆଙ୍କର ଯାହା ଥିବ ଭଗବାନଙ୍କ ଆଶୀର୍ବାଦ, ତେଣିକି ଯାହା କରିବା କଥା କରିବ।
ମାତ୍ର 8 ବର୍ଷ ବୟସରେ ମୟଙ୍କ ଏଭଳି ଆନ୍ତର୍ଜାତୀୟ ପୁରସ୍କାରର ଅଧିକାରୀ ହୋଇଥିବା ବେଳେ ଆଗକୁ ଆହୁରି ଏମିତି ଅନେକ ସଫଳତା ହାସଲ କରନ୍ତୁ, ଏହା ହିଁ ଆମର କାମନା। ଯାଜପୁର ଦେବାଶିଷ ସାହୁଙ୍କ ସହ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।